ଭଲ ପାଇବାର ଫଳ ଭୋଗୁଛି। ମୁଁ ଭଲ ଭୁଲ କରିଛି। ଆଜି 25 ତାରିଖ, ସରି, 24 ତାରିଖ, 1:30 ବାଜିଲାଣି। କାଲିଠୁ, କାଲି 23 ତାରିଖ ପ୍ରଥମାଷ୍ଟମୀ ଥିଲା। କାଲି ସକାଳୁ ମୁଁ ଶୋଇଥିଲି। ମୁଁ ଶୋଇଥିଲା ବେଳେ ମୋତେ ଛାଡ଼ିକି ପଳେଇଛନ୍ତି। 24 ଆୱାରଠୁ ଅଧିକ ହେଲାଣି। ମୁଁ ବ୍ରସ୍ କରିନି, ଗାଧେଇନି, ଖାଇନି। ମୋ ପାଖରେ କେହି ନାହାନ୍ତି। ମୋ ପାଖରେ କେହି ନାହାନ୍ତି। ଆଉ ବଞ୍ଚିବାକୁ ବି ଇଚ୍ଛା ନାହିଁ। ସମସ୍ତେ କୁହନ୍ତୁ, ମୁଁ କ'ଣ କରିବି? ବାରମ୍ବାର ମେସେଜ କରିକି ବି ମେସେଜ ବ୍ୟାକ୍ ସରିଯାଉଛି। ଘରକୁ ଆସୁ। ସବୁବେଳେ ଭଲ ଦିନ, ସବୁବେଳେ ଭଲ ଦିନ ଦେଖି, ଯେଉଁଦିନ କିଛି ଅକେଜନ୍ ଥିବ ସେଇଦିନ ଦେଖି ଘର ଛାଡ଼ି ଯାଉଛି। ଏତେ ବୁଝେଇ, ଗୋଡ଼ ଧରି, ହାତ ଧରି, ମୋର କିଛି ଭୁଲ ନାହିଁ, ଆସ। ମୋତେ ବ୍ଲକ୍ କରାହେଇଛି, ମୋ ସାଙ୍ଗେ କଥା ହେବନି କି ମୁଁ ମେସେଜ ରିପ୍ଲାଏ ଦେଉନି। ମୁଁ ଏତେ ରିକ୍ୱେଷ୍ଟ କରିକି ବି ମୋ ସାଙ୍ଗେ କଥା ହେଉନି। ଜଣକୁ ଜୀବନ ଦେଇ ଭଲ ପାଇଛି, ନିସ୍ୱାର୍ଥପର ଭଲ ପାଇବା ଯେଉଁଟା କୁହନ୍ତି ନା, ଭଲ ପାଇବା ଟିକେ ବି ଦାଗ ନାହିଁ, ସେମିତି ଭଲ ପାଇଛି। ମୁଁ ଜାଣିନି ମୋ ସାଙ୍ଗେ କେତେବେଳେ କ'ଣ ହେବ, ମୁଁ ବଞ୍ଚିବି କି ବଞ୍ଚିବିନି କି ମରିବି। ବାସ୍ ଟିକେ କଥା ହେବା ପାଇଁ ରିକ୍ୱେଷ୍ଟ କରୁଛି, ଏତିକି ଟିକେ କଥା ହେବା ପାଇଁ ରିକ୍ୱେଷ୍ଟ କରୁଛି, ଫୋନ୍ ଉଠଉନାହାନ୍ତି। ଏତେ ଶୀତରେ କେଉଁଠି ରହିଲେ, କ'ଣ କଲେ, ମୁଁ କିଛି ଜାଣିନି। କାଲି ରାତିରେ 23 ତାରିଖ ମର୍ଣ୍ଣିଂରୁ ଯାଇଥିଲେ, 24 ଆୱାରଠୁ ଅଧିକ ଟାଇମ୍ ହେଲାଣି, ଘରକୁ ଆସିନାହାନ୍ତି, ଫେରିନାହାନ୍ତି। ବାର ବାର ସବୁ ମାସରେ ସେଇ ସେମ୍ ଜିନିଷ ହେଉଛି ମୋ ସହିତ, ଘର ଛାଡ଼ିକି ପଳାଉଛନ୍ତି, ମୋ କଥା ଭାବୁନାହାନ୍ତି। ମୁଁ ଏକା ଝିଅ ପିଲାଟା କେମିତି ରହିବି? ସ୍ତ୍ରୀ ମୁଁ ଏକା କେମିତି ରହିବ? ବାହାର ଜାଗା, ଘର ଭଡ଼ା, ପାଟି ବି କରି କାନ୍ଦି ହେଉନି, କାହାକୁ କହିପାରୁନି। ଭୁଲ କରିଛି ଜୀବନରେ ମସ୍ତକ, କେହି ଏମିତି ଜୀବନରେ ଭୁଲ କରିବେନି। ଯିଏ ଦିନେ ପାଗଳଙ୍କ ପରି ଭଲ ପାଉଥିଲା ନା, ଆଜି ତାର ମୋ ଉପରୁ ସବୁ ଜିନିଷ ଭାଙ୍ଗିଗଲା। ସେ ପିଲା ଏମିତି କେବେ ବି ନଥିଲା। ତାର ନା କିଛି ଖରାପ ଅଭ୍ୟାସ ନାହିଁ, କିନ୍ତୁ ସେ ଏମିତି ଖରାପ କାମ ମୋ ସାଙ୍ଗେ କରୁଛି, ମୁଁ ଇମାଜିନ୍ ବି କରିପାରୁନି। ମୋ ଲାଇଫ୍ର ଏଣ୍ଡ ହେଇଗଲା, ମୋ ଲାଇଫ୍ ବାସ୍ ସରିଗଲା। ଆଉ ମୋ ଲାଇଫ୍ରେ ମୋତେ କିଛି ଦରକାର ନାହିଁ। ମୁଁ 7 ବର୍ଷର ତପସ୍ୟାର ଫଳ ପାଇଛି। ମୁଁ ଜିନିଷରୁ ମୁଭ୍ ଅନ୍ କରିପାରୁନି କି କରିପାରିବି କି ନାହିଁ ଜାଣିନି। ଯଦି ବି ଅଲଗା ହେବାର ଅଛି ନା, ମୁଁ ଚାହେଁକି ଅଲଗା ଯଦି ହେବା, ମ୍ୟୁଚୁଆଲି ସାମ୍ନାସାମ୍ନି ବସିକି ଅଲଗା ହେଲେ ବହୁତ ଭଲ ଲାଗିବ। ମୁଁ ଖୁସିରେ ଯିବି କି ତୁମେ ଖୁସିରେ ରହିବ। କିନ୍ତୁ ମୋତେ ଚିଟ୍ କରି ଗଲେ ମୁଁ ସହିପାରୁନି। ମୋତେ ଯିଏ ବି ଚିଟ୍ କରେ ମୁଁ ସହିପାରେନି। କାଲି ଗଲା ପରଠୁ ଫୋନ୍ ଅନ୍ ଥିଲା ତାଙ୍କର। ମୁଁ ଫୋନ୍ କରୁଛି, ମୋ ଫୋନ୍ ରିସିଭ୍ କରୁନାହାନ୍ତି, ଅନ୍ୟମାନଙ୍କର ଫୋନ୍ ରିସିଭ୍ କରୁଛନ୍ତି। ଆଜି ମୋତେ ବ୍ଲକ୍ କରାହେଇଛି। ମୁଁ ମେସେଜ୍ କରୁଛି, ମୋ ମେସେଜ୍ର କିଛି ଢଙ୍ଗର ରିପ୍ଲାଏ ଦେଉନାହାନ୍ତି। ମୁଁ କୁକୁର ଭଳିଆ ଦେଖୁଛି ନା, ଟିକେ କଥା।
ହେଇଯାଉ, ଟିକେ ମୋ ସହିତ କଥା ହେଇଯାଉ ଫୋନ୍ରେ। ମୋ ମେସେଜ୍ ପ୍ୟାକ୍ ସରିଗଲାଣି, ଆଉ ମେସେଜ୍ ବି ଯିବନି, ବଟ୍ କଥା ବି ମୋ ସହିତ ହେଉନାହାନ୍ତି। କି ମୁଁ ଯିବିନି ଆଜି ଘରକୁ, ମୁଁ ରାସ୍ତାରେ ଶୋଇବି, ମୁଁ ମାଗିକି ଖାଇବି। ବାସ୍, ସରିଗଲା। ଅଧା ବାଟରେ ହାତ ଛାଡ଼ିଦେଲେ, ଅଧା ବାଟ ବି ଆସିନି। ବହୁତ କରିଛି, ଆକ୍ଚୁଆଲି ବହୁତ କରିଛି, ଜୀବନ ଲଗେଇଛି ତାଙ୍କ ପାଇଁ, ଜୀବନ ଲଗେଇ ଦେଇଛି। କେମିତି ନା ସେ ଇମ୍ପ୍ରୁଭମେଣ୍ଟ କରିବେ, ଗୋଟେ ଭଲ ବେଷ୍ଟ ଲାଇଫ୍ ମେଣ୍ଟେନ୍ କରିବେ, ଗୋଟେ ସେ ଡିଜର୍ଭ କରେ। କହେ ନା, ଏକା କିଛି ବି କରିପାରିବନି ଦୁଇ ଜଣ ନ ମିଶିଲେ। ଯିଏ ଯାହା ମୁଁ ତାଙ୍କ ପାଇଁ ଲଗେଇଛି, ସେ ମୋତେ ମୋ ପାଇଁ ଲଗେଇ ନାହାନ୍ତି। ଟିକେ ମୋ ବିଷୟରେ ଭାବନ୍ତା ନା, କେଉଁ କୋଣରେ ମୋତେ ଭଲ ପାଇଥାନ୍ତା, କେଉଁ କୋଣରେ ନା, ନିଶ୍ଚିନ୍ତ ସେ ବୁଝିପାରିଥାନ୍ତା ସେ କ'ଣ ଭୁଲ କରୁଛି। ଦୁନିଆ ଲୋକ ବୁଝେଇକି ବି କିଛି ଫରକ ପଡ଼ୁନି। ସେମିତି ପିଲାଙ୍କଠୁ ମୁଁ ଏମିତି କାମ ଜମା ଆଶା କରୁନଥିଲି। ମୋ ରୂପ, ଗୁଣ, ସୌନ୍ଦର୍ଯ୍ୟ, ପଇସା ଏଗୁଡ଼ା କିଛି ବି ଦେଖିକି ଆସିନଥିଲି ଆଜ୍ଞା, କିଛି ବି ଦେଖିକି ଆସିନଥିଲି। କେହି ବି କହିବେନି, ଆପଣମାନେ ତ ଦେଖୁଛନ୍ତି ଭିଡ଼ିଓରେ, କିନ୍ତୁ କ'ଣ ହେଲା ମୋ ସାଙ୍ଗେ? ମୋ ସାଙ୍ଗେ ବି ଏଇଟା ହେବ ବୋଲି ମୁଁ ଇମାଜିନ୍ କରିନଥିଲି, ମୋ ସାଙ୍ଗେ ଏଇଟା ହେବ ବୋଲି, ବୁଝିପାରିଲେ? ବାହାରି ପାରୁନି ଏଥିରୁ, ନିଜକୁ ବାହାର କରିପାରୁନି ସବୁ ଜିନିଷରୁ, ପାଗଳ ହେଇଗଲିଣି ମୁଁ। ବାସ୍ ସେତିକି ଭାବିବା କଥା, କାଳେ ମୋ ସ୍ତ୍ରୀ ଝୁରି ଝୁରି ମରିଯିବ, ମୋ ସ୍ତ୍ରୀ ଖାଇନି, ମୋ ସ୍ତ୍ରୀର ମୁଣ୍ଡ ବୁଲେଇବ, ସେ ପଡ଼ିଯିବ। କିଛି ବି ଭାବିବାର ନାହିଁ, ଗୋଟେ ସିଙ୍ଗିଲ୍ ଭାବିବାର ନାହିଁ। ବଞ୍ଚିକି କ'ଣ ଲାଭ, କାହା ପାଇଁ ବଞ୍ଚିବି? ଘରକୁ ପଳାଏ, ବହୁତ ଲେଟ୍ ହେଲାଣି, କିଛି ନାହିଁ। କେମିତି ମୁଁ ରାତି କଟେଇଛି ଏକା ଏ ଘରେ, ଗୋଟେ ଘରେ, ମୁଁ ଜାଣିଛି। ମୁଁ କରିବି। ଦୁର୍ବିସହ ଜୀବନ, ଏକା ଜୀବନ, ଏକା ଜୀବନ, ଏକା ଗୋଟେ ଦିନ ବି ରହିବା ବହୁତ କଷ୍ଟ, ବହୁତ କଷ୍ଟ। ନିଜ ଦୁନିଆ ବାପା ମାଆଙ୍କ ପାଇଁ ଅନ୍ୟ ପିଲା ଆପଣେଇବାଟା ଭୁଲ, ବାପା ମାଆଙ୍କଠୁ ଅଧିକ କାହାକୁ ଭଲ ପାଇବାଟା ଦେବା ବଡ଼ ଭୁଲ। କାହା ଲାଇଫ୍ରେ ନିଜ କାହା ଲାଇଫ୍ରେ ମାଆର ଜାଗାଟା ଦେବା, ମାଆର ଜାଗାଟା ଦେବା ଭୁଲ। ସବୁ ଭୁଲ, ସବୁ ଭୁଲ ମୋର। କାହାକୁ ଦୋଷ ଦେବିନି, ବାପା ମାଆଙ୍କୁ ତ ଜମା ବି ଦୋଷ ଦେବିନି, କାହାକୁ ଦୋଷ ଦେବିନି। 100 to 1000% ଭୁଲ ମୋର ହିଁ ମୋର। ମୋ ଜୀବନରେ ମୁଁ କେବେ ମାଗିପାରିବିନି କିଛି, କମ୍ପ୍ଲେନ୍ କରିପାରିବିନି, ଗାଳି କରିପାରିବିନି, କିଛି କରିପାରିବିନି। ସବୁର ପନିସମେଣ୍ଟ ମୋତେ ମିଳିଲା। ଜାଣିନି ଜୀବନ ମୋତେ କୁଆଡ଼େ ନେଇକି ଯିବ। ଏମିତି ଜୀବନ ଦେଇଥିବାରୁ thank you. ମୁଁ ବହୁତ ଭଲ ପାଉଥିଲି, ଭଲ ପାଉଛି ବି ଏବେ। ହଉ, ମୁଁ ରହୁଛି। ଆଉ କ'ଣ ଆପଣମାନଙ୍କୁ ଅଧିକ କହିବି? ଭାବୁଥିଲି ଏରା କିଛି ସେୟାର କରିବିନି, ବଟ୍ କଷ୍ଟ ଅସହ୍ୟ ହେଲା, ଦୁଃଖ ଅସହ୍ୟ, ଯନ୍ତ୍ରଣା ଅସହ୍ୟ ବୋଲି ସେୟାର କଲି। ଏ ଜିନିଷ ସେ ନିଜେ ଗୋଟେ ଭିଡ଼ିଓ ଦ୍ୱାରା କହିଥିଲେ, ମୁଁ ଏମିତି କାମ ଆଉ କରିବି ନାହିଁ। ବଟ୍ ଗୋଟେ ମଣିଷ ବାର ବାର ମାସକୁ ଥରେ ଦୁଇଥର କରିବାଟା କମ୍ପଲସରି। ଏବେ ତ ହଦ ପାର ହେଇଗଲାଣି। 24 ଘଣ୍ଟାରୁ ବାହାରେ ଜଣେ ବାହାରେ କେମିତି ଖାଉଛି, କ'ଣ ଖାଉଛି, ପଇସା ଅଛି କି ନାହିଁ, ଶୀତ ଦିନ ବାହାରେ କେଉଁଠି ଶୋଉଛି, କିଛି ମୁଁ ଜାଣିନି। ମୋତେ ବହୁତ କଷ୍ଟ ହେଉଛି ଭାବିଲାକୁ। ମୁଁ କିଛି କରିପାରିବିନି, ମୁଁ କିଛି କରିପାରିବିନି। ମୁଁ ପଚାରୁଛି କେଉଁଠି ଅଛ କୁହ, କେତେବେଳେ ଆସିବ କୁହ, ମୁଁ ରୋଷେଇ କରୁଛି ଖାଇବା ଆସ। ତୁ ଏକା ଖାଇଦେ, ମୁଁ ଯିବିନି, ମୋର ଯିବାର ନାହିଁ, ଏମିତି କଥାବାର୍ତ୍ତା। ଆଉ କ'ଣ କରିବି? ଆପଣମାନେ ମୋତେ କହିବେ କମେଣ୍ଟରେ ମୋର କ'ଣ କରିବା ଦରକାର ଏବେ। ମୁଁ କିନ୍ତୁ ମୁଭ୍ ଅନ୍ କରିପାରୁନି ଏସବୁରୁ।